ଶ୍ରୀକ୍ଷେତ୍ର ଭଳି ସୌନ୍ଦର୍ଯ୍ୟରେ ଝଲସିବ ଏକାମ୍ରକ୍ଷେତ୍ର। ଏଥିପାଇଁ ଜୋରସୋରରେ ଚାଲିଛି ସମସ୍ତ କାମ। ସେପଟେ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମଧ୍ୟ ନୀତିକାନ୍ତି ପରିଚାଳନାରେ ସଂସ୍କାର ନେଇ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଆଇନ ଆସିବା ସହିତ ଗଠନ ହେବ ସ୍ୱତନ୍ତ୍ର କମିଟି।
କେବଳ ସୌନ୍ଦର୍ଯ୍ୟକରଣ ନୁହେଁ, ଶ୍ରୀମନ୍ଦିର ଢାଞ୍ଚାରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ଠାକୁରଙ୍କ ନୀତିକାନ୍ତିରେ ସଂସ୍କାର ଆଣିବାକୁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଆଇନ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ନେଇ ସ୍ୱତନ୍ତ୍ର ଆଇନ ଅଣାଯିବ ଏବଂ ଏଠାରେ ଥିବା ତିନି ନିଯୋଗ, ବରିଷ୍ଠ ସେବାୟତ, ଆଇନ ବିଭାଗର ବରିଷ୍ଠ ଅଧିକାରୀ, ଉପଦେଷ୍ଟା, ଦେବୋତ୍ତର କମିଶନରଙ୍କୁ ନେଇ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯିବ। ଲିଙ୍ଗରାଜ ମନ୍ଦିରର କେବଳ ବିକାଶ ନୁହେଁ, ଏଣିକି ଠାକୁରଙ୍କ ନୀତିକାନ୍ତିରେ ବି ସଂସ୍କାର ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଛି।
ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପାଇଁ ଯେଉଁ ରାଜ୍ୟ ସରକାରଙ୍କ ଆଇନ ବିଭାଗ, ଯେମିତି ପୁରୀରେ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଅଛି, ଏ ବର୍ତ୍ତମାନ ଲ ସେକ୍ରେଟାରୀଙ୍କ ଇଏରେ ଅଧ୍ୟକ୍ଷତାରେ କମିଟି ହେଇସାରିଲାଣି। ଏଥିରେ ବିଭିନ୍ନ ରୀତିନୀତି ପଡ଼ିବ, ବିଭିନ୍ନ ନିଯୋଗ ତାଙ୍କର ଦାବି ଉପସ୍ଥାପନ କରିବେ, ଅନ୍ୟାନ୍ୟ ସେବାୟତ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଦାବି ଉପସ୍ଥାପନ କରିବେ। କିନ୍ତୁ ଏ ଯେଉଁ ବିକାଶର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କରିଦେଲେ, ଇଏ ନିଶ୍ଚିତ ଭାବରେ ଆମର ଆଗାମୀ ପିଢ଼ିମାନଙ୍କ ଯେଉଁମାନେ ଅଛନ୍ତି ସେବାୟତ ଭାଇମାନଙ୍କ ପାଇଁ, ଆମ ସାଧାରଣ ଲୋକଙ୍କ ପାଇଁ ଇଏ ନିଶ୍ଚିତ ଭାବେ ଅଧିକ ଆକର୍ଷିତ କରିବ। ଆମେ ସମସ୍ତେ ସେଥିପାଇଁ ଗର୍ବିତ।
ଏବେ ବହୁତ ଭଲ ଲାଗୁଛି ଭୁବନେଶ୍ୱର ଆସିକି, ଲିଙ୍ଗରାଜ ଆସିକି। ଆଉ ଆଗରୁ ଯାହା ବି ଥିଲା ଏବେ ବହୁତ ଭଲ ଲାଗୁଛି। ଆଉ ପୁରୀ ବି ଆମେ ଯାଇଥିଲୁ, ସେଇଠି ବି ବହୁତ ଭଲ ଲାଗିଲା ଆଉ ସବୁ ଦେଖିକି ଆସିଲୁ। ଏବେ ସିନେରୀ ବହୁତ ଭଲ ଅଛି। ହଁ, ଏବେ ଆଗ ଅପେକ୍ଷା ବେଶୀ ଶୃଙ୍ଖଳିତ ଲାଗୁଛି ଆଉ ଏବେ ବେଶୀ ଭଲ ଲାଗୁଛି।
ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଉଚ୍ଛେଦ ପରେ ଆଗେଇ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ମନ୍ଦିର ସମ୍ମୁଖ ଭାଗରେ ଟାଇଲ୍ ବିଛାଯିବା ସହ ପର୍ଯ୍ୟଟକଙ୍କ ପାଇଁ ଜୋତା ଷ୍ଟାଣ୍ଡ ନିର୍ମାଣ ହୋଇଛି। ପୂର୍ବରୁ ପର୍ଯ୍ୟଟକମାନେ ଦେଖିପାରୁନଥିବା ଐତିହ୍ୟ ସମ୍ପନ୍ନ ଦେବୀ ପାଦହରା ପୁଷ୍କରିଣୀ ଏବେ ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଲିଙ୍ଗରାଜ ମନ୍ଦିର ଏଣ୍ଟ୍ରି ପ୍ଲାଜା, ରାସ୍ତା ସୌନ୍ଦର୍ଯ୍ୟକରଣ, ବିନ୍ଦୁସାଗର ସହ ଏକାମ୍ର କ୍ଷେତ୍ରରେ ଥିବା ବିଭିନ୍ନ ଐତିହ୍ୟ ସମ୍ପନ୍ନ ପୁଷ୍କରିଣୀର ପୁନରୁଦ୍ଧାର, ପାର୍କିଂ ବ୍ୟବସ୍ଥା, ହେରିଟେଜ୍ କମ୍ପ୍ଲେକ୍ସ ପ୍ରୋଜେକ୍ଟ ଆଦି କାମ ଦ୍ରୁତ ଗତିରେ ଆଗେଇ ଚାଲିଛି।
ତାର ଗୋଟେ DPR ଆପଣ ଦେଖିଥିବେ, ଆମେ ଅନରେବଲ ମୁଖ୍ୟମନ୍ତ୍ରୀ ତାକୁ ଅନଭିଲ୍ କରିଥିଲେ ଆଣ୍ଡ ଡିକ୍ଲେୟାର ବି କରିଥିଲେ କ'ଣ କ'ଣ ପ୍ରୋଜେକ୍ଟ ଅଛି। ସେ ଭିତରେ ପ୍ରଥମେ ତ ସାମ୍ନାରେ ପୁରା ଓପେନ୍ ସ୍ପେସ୍ ହେବ, ଲିଙ୍ଗରାଜ ଏଣ୍ଟ୍ରି ପ୍ଲାଜା, ପାର୍କିଂ ସ୍ପେସେସ୍ ଅଛନ୍ତି, ଆଉ ତାପରେ ରୋଡ ଡେଭଲପମେଣ୍ଟ ଅଛି, ସୋ that ଯେତିକି ଟ୍ରାଫିକ୍ ସେଠି ମୁଭମେଣ୍ଟ ହେଉଛି ସବୁ ହ୍ୟାସଲ୍ ଫ୍ରିରେ ସେଠି ଯାଇକରି ପାର୍କିଂ କରିବେ ଆଉ ତାପରେ ସିଧା ବାହାରି ଯିବେ।
ମୁଁ ସବୁ ସମୟ ଆସେ ଆଉ ସବୁ ମାନେ 3 ମାସରେ 4 ମାସରେ ଯେବେ ବି ମୋତେ ହୁଏ ତେବେ ମୁଁ ଆସିକି ଏଇଠି ଦର୍ଶନ କରେ, ପୁରୀକୁ ଯାଏ। ଆଉ ବହୁତ ମାନେ ଫାଷ୍ଟ ତ ବହୁତ ସେ ଥିଲା, ଜଙ୍ଗଲ ଘର ଫର ସବୁ ଥିଲା, ଏଇନା ତ ବହୁତ ସୁନ୍ଦର ହେଇଛନ୍ତି। ନବୀନ ପଟ୍ଟନାୟକ ଯିଏ କରିଛନ୍ତି ଆମ ସୁବିଧା ପାଇଁ ବହୁତ ସୁନ୍ଦର କରିଛନ୍ତି ଆଉ ମୋତେ ବହୁତ ଭଲ ଲାଗୁଛି।
ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରର ବିକାଶକୁ ଦେଖି ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଖୁସି ଜାହିର କରିବା ସହ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।